ଦୁଃଖ ଲାଘବ କଲାନି ଲଘୁଚାପ, ବର୍ଷା ବରଂ ବଢ଼ାଇ ଦେଲା ଚାଷୀଙ୍କ ଦୁଃଖ। ଅଦିନିଆ ବର୍ଷା ଧୋଇଦେଲା ଚାଷୀର ସ୍ୱପ୍ନ। ଗଞ୍ଜାମରୁ ଗଜପତି, ଯାଜପୁରରୁ ପୁରୀ, ସବୁଠି ସେହି ସମାନ ଅବସ୍ଥା। ଆଖି ଆଗରେ ଉଜୁଡ଼ି ଯାଉଛି ଫସଲ, ଆଉ ହାତ ବାନ୍ଧି ବସିଛି ଚାଷୀ।
ବର୍ଷା ପାଣିରେ ଭାସୁଛି ଚାଷୀର ସ୍ୱପ୍ନ। ଅଦିନିଆ ମେଘ ଧୋଇ ଦେଇଛି ବର୍ଷ ଯାକର ପରିଶ୍ରମ। ତିନୋଟି ଦୃଶ୍ୟ, ଗୋଟିଏ କାହାଣୀ। କେଉଁଠି ଧାନ, କେଉଁଠି ପନିପରିବା, ଆଉ କେଉଁଠି ପାଚିଲା ମକା ଅମଳ ହେବା ପୂର୍ବରୁ ଗଜା ହେଇଗଲାଣି। ଯାଜପୁର ଜିଲ୍ଲା ପାଟପୁର ଓ ଜାରକା ପଞ୍ଚାୟତରେ ବିରି ଓ ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଦିଗପହଣ୍ଡିରେ ବିଲରେ ହିଁ ପଚିବାକୁ ବସିଲାଣି ପନିପରିବା। ଆଉ ମୋହନା ଚାଷୀଙ୍କ ଦୁଃଖ ପାଲଟିଛି ନିଜ କଷ୍ଟ ଉପାର୍ଜିତ ମକା।
ହେଲା 100 ଏକର ଜମି, 40-50 ଏକର ଜମିରେ ପାଣି ପୁରା ଘେରରେ ଅଛି। ଧାନ ସବୁ ଗଜା ହେଇଗଲାଣି। ସବୁ କିଏ ଲୋନ୍ କରିଛି, କିଏ ଘରୁ ପଇସା ଦେଇକି ସବୁ ବିଲ କରିଛି, ଏସବୁ ନଷ୍ଟ ହେଇଯାଇଛି। ଏଣୁକୁ ସରକାରକୁ ଆମେ ଅନୁରୋଧ କରୁଛୁ, କିଛି ସାହାଯ୍ୟ କରନ୍ତୁ, କିଛି ଚାଷୀ ଗରିବ ଲୋକ ଚଳିବେ।
ଶଙ୍ଖାଦ୍ୟ ଦକ୍ଷିଣ ଶାସନ ମୌଜା ପ୍ରାୟ 20-30 ଏକର ଜମିରେ ପାଣି ଘରରେ ବୁଡ଼ି ରହିଛି। ଧାନ ସମ୍ପୂର୍ଣ୍ଣ ଗଜା ହେଇଛି। ବହୁତ ଚାଷୀମାନେ ହାଇ ହତାଶ ହେଉଛନ୍ତି। ବହୁତ ବର୍ଷା ଫଳରେ ଧାନ କିଛି ଅମଳ କରିବା କିଛି ହେଇପାରୁନାହିଁ। ସରକାର କିଛି ସହାୟତା ମିଳିଲେ ଚାଷୀମାନେ କିଛି ଉପକୃତ ହେବେ।
ପୁରୀ ଗୋପ ବ୍ଲକରେ ବି ସେହି ସମାନ ଚିତ୍ର। ଲଘୁଚାପ ବର୍ଷା ଚାଷୀଙ୍କ ଦୁଃଖ ଲାଘବ କରିବା ପରିବର୍ତ୍ତେ ସମସ୍ୟା ବଢ଼ାଇ ଦେଇଛି। ଏବେ ଚିନ୍ତା କେମିତି ହବ ଚାଷୀଙ୍କ ଭରଣା, କାହିଁକି ନା ଆଖି ଆଗରେ ଉଜୁଡ଼ି ଯାଇଛି ଚାଷୀର ଉତ୍ପାଦନ। ଆଉ ଦୁଃଖ ଜଣାଇବା ପାଇଁ ପ୍ରଶାସନ ପାଖରେ ଫେରାଦ ହୋଇଛନ୍ତି ଚାଷୀ। ଧର୍ମଶାଳା ବ୍ଲକରେ ପ୍ରାୟ 1000 ହେକ୍ଟର ଧାନ ଫସଲ ଉଜୁଡ଼ି ଯାଇଥିବା ବେଳେ ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକରେ 500ରୁ ଅଧିକ ହେକ୍ଟର ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ପ୍ରଥମ ବୁଣା ହେଇଥିଲା 2 ଏକର, ସେ ନଷ୍ଟ ହେଇଗଲା, ନଷ୍ଟ ମୁରୁଡ଼ି ମରିଗଲା। ତାପରେ ଲଗାଣ ବର୍ଷା ଦୋଷରୁ ବିରି ମୁଁ 2 ଏକର ବୁଣିଥିଲି, ଆଉ ଶହ ଶହ ଏକର ଜମି ପାଣି ଘରରେ ବୁଡ଼ିକିଣି ସବୁ ଯାକ ନଷ୍ଟ ହେଇଗଲାଣି। ଆଉ ଆମେ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ।
ଆମର ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ବର୍ତ୍ତମାନ ଆମର ରାଜସ୍ୱ ନିରୀକ୍ଷକ, ପରିଦର୍ଶକ ଯେଉଁମାନେ ଫିଲ୍ଡ ଲେବୁଲରେ କାମ କରୁଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ସେମାନେ ପ୍ରାଥମିକ ଆକଳନ ଆଜି ସମାପ୍ତ କରି ଆଜି ସୁଦ୍ଧା ଆମେ ସରକାରଙ୍କୁ ରିପୋର୍ଟ ଦେବୁ।
କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ରୋଗପୋକ। ଧାର କରଜ କରି ଚାଷ କରୁଥିବା ଚାଷୀଙ୍କ ପାଇଁ ସତେ ଯେମିତି ଦାଉ ସାଧୁଛି ଦୈବ। ମୋହନାରୁ ଲକ୍ଷ୍ମଣ ଚୌଧୁରୀ, ଯାଜପୁରରୁ ବିମଳ ପତି, ଦିଗପହଣ୍ଡିରୁ ସମୀର ତ୍ରିପାଠୀଙ୍କ ସହ ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।